କଂଗ୍ରେସ ତୃଣମୂଳ କଂଗ୍ରେସ ମଧ୍ୟରେ ବଢ଼ୁଛି ବିବାଦ। କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ବୟାନକୁ ନେଇ ଏବେ ଜୋରସୋରରେ ଚାଲିଛି ଚର୍ଚ୍ଚା। କଂଗ୍ରେସ ଦଳରେ ଲାଗୁଥିବା କନ୍ଦଳ ପାଇଁ ସେ ସିଧାସଳଖ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସିର ମୁଖ୍ୟ ମମତା ବାନାର୍ଜୀଙ୍କୁ ଦାୟୀ କରିଛନ୍ତି। ଏହା ସହ ସେ କହିଛନ୍ତି, ନିଜର ରାଜନୈତିକ ଉଦ୍ଦେଶ୍ୟ ପାଇଁ ମମତା ଏପରି ହୀନ ରାଜନୀତି କରୁଛନ୍ତି। ଏଠାରେ କହି ରଖୁଛୁ, ମମତା ବାନାର୍ଜୀ ସଜ ସଜ ଭବାନୀପୁର ଆସନ ନେଇ ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। କେବଳ ବିଜୟୀ ହୋଇଛନ୍ତି ତାହା ନୁହେଁ, ବରଂ ରେକର୍ଡ ମଧ୍ୟ କରିଛନ୍ତି। ଆଉ ଏହି ସମୟରେ କଂଗ୍ରେସର ବରିଷ୍ଠ ନେତା ମମତାଙ୍କୁ ନେଇ ଏପରି ମନ୍ତବ୍ୟ ଦେଇଛନ୍ତି। ଗୋଟିଏ ପଟେ ଟିଏମ୍ସି ଉଠୁଥିବା ବେଳେ କଂଗ୍ରେସ କ୍ରମାଗତ ଭାବରେ ନିମ୍ନ ପ୍ରଦର୍ଶନ କରୁଛି, ଯାହା ଦଳୀୟ ନେତାଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ବର୍ତ୍ତମାନ ସମୟରେ ଅନେକ କଂଗ୍ରେସ ନେତା ଦଳ ଛାଡ଼ି ଟିଏମ୍ସିରେ ସାମିଲ ହେବାର ଦେଖାଯାଉଛି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅଧୀର କହିଛନ୍ତି ଯେ ଦେଶରେ ଅନେକ କଂଗ୍ରେସ ନେତାଙ୍କୁ ଦଳ ଛାଡ଼ି ଟିଏମ୍ସିରେ ଯୋଗ ଦେବା ପାଇଁ ମମତା ପ୍ରବର୍ତ୍ତାଉଛନ୍ତି। ଆଉ ନେତା ମଧ୍ୟ ତାଙ୍କ କଥାରେ ପ୍ରଲୋଭିତ ହୋଇ ଦଳ ଛାଡ଼ୁଛନ୍ତି। ବର୍ତ୍ତମାନ ସମୟରେ ବିରୋଧୀ ଦଳଙ୍କ ମଧ୍ୟରେ ସେ ଜାଣିଶୁଣି ବିଦ୍ରୋହ ସୃଷ୍ଟି କରୁଛନ୍ତି। କିନ୍ତୁ ସେ ଭୁଲିଯିବା ଉଚିତ ନୁହେଁ କି କଂଗ୍ରେସ ଦଳରେ ତାଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ପ୍ରମୋଟ କରାଇଥିଲେ। ପରେ ଉପା ସରକାରରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ହୋଇଥିଲେ। ଆଉ ଏବେ ସେ କଂଗ୍ରେସର ଦଳକୁ ପଛପଟୁ ଛୁରୀ ମାଡ଼ କରୁଛନ୍ତି। ଅନେକ କଂଗ୍ରେସ ନେତାଙ୍କ ସହ ତାଙ୍କର ସମ୍ପର୍କ ଭଲ ଥିବାରୁ ତାଙ୍କର ଲକ୍ଷ୍ୟ ପୂରଣ ହେଉଥିବା ନେଇ ଅଧୀର ସିଧାସଳଖ ଅଭିଯୋଗ କରିଛନ୍ତି। ଏହା ସହ ଅଧୀର କହିଛନ୍ତି, ପୁରା ଦେଶରେ ମୋଦି ଦିଦିଙ୍କ କଳିକୁ ନେଇ ଚର୍ଚ୍ଚା ଲାଗି ରହେ, କିନ୍ତୁ ଆପଣ ଜାଣିନାହାନ୍ତି ମୋଦି ଦିଦିଙ୍କ ମଧ୍ୟରେ ଏକ ଗୁପ୍ତ ବୁଝାମଣା ହେଇଛି। ନିଜ ଦଳୀୟ ନେତାଙ୍କୁ ସିବିଆଇ ଏବଂ ଇଡିରୁ ବଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି ମମତା। ଆମେ ସମସ୍ତେ ଭାବୁଛନ୍ତି କି ଦିଦି ମୋଦିଙ୍କ ସହ ଲଢ଼େଇ କରୁଛନ୍ତି, କିନ୍ତୁ ଉଭୟଙ୍କ ମଧ୍ୟରେ ସଲାସୁତୁରା ଚାଲିଛି ବୋଲି ଅଧୀର କହିଛନ୍ତି। ସେପଟେ ଅଧୀରଙ୍କ ଏପରି ଅଭିଯୋଗରେ ପ୍ରତିକ୍ରିୟା ଦେଇନାହାନ୍ତି ଉଭୟ ବିଜେପି ଏବଂ ଟିଏମ୍ସି। ବ୍ୟୁରୋ ରିପୋର୍ଟ, ଓଟିଭି।